ସକାଳର ଖାଇବା ପିଇବା ସରିଗଲା, ଆଉ ବ୍ୟାଗ୍ ଧରି ବାହାରିଲୁ ମଙ୍ଗଳବାର ହାଟକୁ। ବାପାଙ୍କର ମୋର ବାହାରିଲୁ ମଙ୍ଗଳବାର ହାଟକୁ। ଆଉ ବାପା ଆସି ଖାଇବା ପିଇବା ସାରିଲେଣି, ଯିବୁ ଆଉ ପରିବାପତ୍ର ଆଣିବୁ। ଶୀତ ଦିନିଆ ଏବେ ପରିବା। ହାଟରେ ଆସି ପହଞ୍ଚିଗଲୁ ମଙ୍ଗଳବାର ହାଟରେ। ଆଇ କ'ଣ ପରିବା ନାହିଁ ନା କ'ଣ?
କୋବି ଭାଇ, ଫୁଲକୋବି କେତେ?
20 ଟଙ୍କା, ତିନିଟାକୁ 50।
ଆଁ?
ଗୋଟା 20, ତିନିଟାକୁ 50।
ଦେଖିବାକୁ କୋବି ଦେଶୀ ନା ବଡ଼ ନା
ଭଲ ନାହିଁ, ଛୋଟ କୋବିଟା।
ଭଲ କୋବି ନେବା ନା ନାହିଁ?
ସିମ କେତେ? ଆଁ, କେତେ ଟଙ୍କା?
80 ଟଙ୍କା।
80 ଟଙ୍କା ସିମ ଗୁଡ଼ା କାହିଁ ଆଣୁଛ?
ଅଧିକ ନେବା, ବେଶୀ ନେବା।
ସକାଳୁ ସକାଳୁ ଗରମା ଗରମ ଚାଟା ପୁରା ଫୁଟୁଛି। ଚାଟା ଗୋଟେ ସକାଳୁ ସକାଳୁ ଗରମା ଗରମ ଚାକୁ ଟିକେ ଏନ୍ଜୟ କରିବା ଆଉ।
କାହିଁକିନା ଆମର ବାଣିଜ୍ୟ ମେଳାରେ ଗୋଟେ ପ୍ରୋଗ୍ରାମ୍ ଅଛି। ଆମେ ବାଣିଜ୍ୟ ମେଳାରେ 21 ତାରିଖ ଦିନ ମେଳାରେ ଆପଣମାନେ ଦେଖିବାକୁ ପାଇବେ ଆମର ଅଭିନୟ। ଆଉ ସେ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ଆମେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଆମେ ରାତି ନାହିଁ, ଦିନ ନାହିଁ, କାଳ ନାହିଁ, ସବୁବେଳେ ପ୍ରାକ୍ଟିସ୍ ଜୋରସୋରରେ କରୁଛୁ, କାହିଁକିନା ଲୋକମାନଙ୍କ ଭଲ ପାଇବା ଆମ
ଆମର ଡିନର, ରାତିର ଡିନର ଆସିଗଲା। ଘରେ ସନ୍ଧ୍ୟାବେଳେ ପକୁଡ଼ି ହେଇଥିଲା, ଗରମା ଗରମ ପକୁଡ଼ି। କିନ୍ତୁ ମୋର ଆଉ ଗରମ ନାହିଁ, ଶୁଖିଗଲାଣି। ଆଉ ଟିକେ ତା ସାଙ୍ଗକୁ ଡାଲମା, ଗରମ ଡାଲମାଟା କିନ୍ତୁ ବହୁତ ଗରମ। ସାଙ୍ଗେ ସାଙ୍ଗେ ଡାଲମା ଓହ୍ଲା ହେଲା, ଡାଲମା ବହୁତ ଗରମ, ପକୁଡ଼ି ଖାଇଦେବା। ଜୟ ଜଗନ୍ନାଥ। ଶୀତୁଆ ସକାଳରେ ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9ଟା। ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ ସାଙ୍ଗମାନେ। ଆଉ ସକାଳୁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି। ଥଣ୍ଡା ତ ବାହାର ପୁରା ଜୋରରେ ହେଉଛି, ଥଣ୍ଡା ବଢ଼ି ବଢ଼ି ଚାଲିଛି। ଆଉ ସେଇ ଶୀତୁଆ ସକାଳରେ ବ୍ଲଗ୍ଟି ଆମର ଷ୍ଟାର୍ଟ କରିଦେବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଯେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ପକେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। ଶୀତୁଆ ସକାଳ ଯେହେତୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି, ଅଲରେଡ଼ି ମେଡ଼ିସିନ ବି ଖାଇସାରିଛି। ଡେଲି ରୁଟିନ୍ ଚା ଟିକେ ପିଇବା। ଯେହେତୁ ଗାଧେଇ ପଡ଼ିଛି ପୁରା, ମାନେ ଥଣ୍ଡା ବି ଲାଗୁଛି, ବଡି ପୁରା ଥଣ୍ଡା ଲାଗୁଛି। ଫାଷ୍ଟ କହିବା ଚା ଟିକେ ବସେଇବେ, ଦେଖିବା ବ୍ରେକଫାଷ୍ଟରେ କ'ଣ ହେଉଛି। ଚା ଟିକେ ପିଇବା, ଆମ ଡେଲି ରୁଟିନ୍କୁ ଆରମ୍ଭ କରିବା। ଆମ ଡେଲି ରୁଟିନ୍ ଫାଷ୍ଟ ଚା କପ୍। ସକାଳୁ ସକାଳୁ ଥଣ୍ଡା ପାଗରେ ଗରମା ଗରମ ଚା କପ୍, ତାପରେ ବ୍ରେକଫାଷ୍ଟ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆପଣ ଭିଡ଼ିଓରେ ଦେଖିବେ। ବ୍ରେକଫାଷ୍ଟ କ'ଣ ଚାଲିଛି ଗୋଟେ ଏଠି। ଦେ ଚା ଟିକେ ବସିବ ଆଗେ, ଅଦା ପକା। ଏଠି ବ୍ରେକଫାଷ୍ଟ ଆମର ଆଳୁ କଟା ହେଇକି ରେଡ଼ି ଅଛି। ଆଳୁ ତରକାରୀ ହେବ ବୋଧେ ଆଜି। ଆଳୁ ତରକାରୀ ହେବ କି? ରୁଟି ଚାଲିଛି ଏଠି। ଆଉ ସ୍ପେଶାଲ ଆଳୁ ତରକାରୀ ଟିକେ ମସଲା ଆମେ ଖୁଟୁରୁ ଖୁଟୁରୁ କରିଦେବା। ମସଲାଟା ଏଠି କଷା ହେଉଛି ଆଳୁ ତରକାରୀ ପାଇଁ, ସ୍ପେଶାଲ ଆଳୁ ତରକାରୀ ପାଇଁ। ଏଠି ରୁଟିଟା ବସିଛି। ଟିକେ ଚା ଟିକେ ଗରମ ବସେଇଲା, ଥଣ୍ଡା ହେଲାଣି ବହୁତ ଜୋରେ। ଚା ଟିକେ ପିଇଦେବା। ଆଉ ଆଗେ ଖରା ଛିଡ଼ା ହେଇକି ଛାତରେ ଯାଇକି ଚା ଟିକେ ପିଇବା। ବଡ଼ିଟା ଗରମ ହେଲେ ତାପରେ ବ୍ରେକଫାଷ୍ଟ କରିବା। ଥଣ୍ଡା ଜୋରେ ହେଉଛି ସାମାନ। ଓହୋ, ସକାଳୁ ସକାଳୁ ଗରମା ଗରମ ଚାଟା ପୁରା ଫୁଟୁଛି। ଚାଟା ଗୋଟେ ସକାଳୁ ସକାଳୁ ଗରମା ଗରମ ଚାକୁ ଟିକେ ଏନ୍ଜୟ କରିବା। ଆଉ ଚା ସହିତ ଖରା, ଥଣ୍ଡା ପାଗରେ ଗରମା ଗରମ ଚାକୁ ଟିକେ ଛାତ ଖରା ଏନ୍ଜୟ କରିବା ସକାଳୁ ସକାଳୁ। ସକାଳୁ ସକାଳୁ ତ ଏତେ ଶୀତ ନାଗୁଛି ନା, ମହମବତୀରେ ନିଆଁ ଲଗେଇଦେଲୁଣି। ଦେଖନ୍ତୁ ଦେଖନ୍ତୁ, ସକାଳୁ ସକାଳୁ ସେ ଘରେ ମହମବତୀ ଲଗେଇ କ'ଣ ହେଉଛି, ସେକୁ ହେଉଛି। ଧନ୍ୟ କହିବ ତୋତେ, ତୋତେ ଟିକେ ଧନ୍ୟ କହିବ। ମହମବତୀରେ କିଏ ସେକି ହୁଏ ନା? ତୋତେ ଯାଣି ସେ ଘରେ ଚୁଲିରେ ସେକି ହେବୁ। ଦେଖନ୍ତୁ ଏକୁ ସକାଳୁ ଏଡ଼େ ପାଗ, ଗୋଟେ ମହମବତୀ ଲଗେଇକି ସେକି ହେଉଛି। ଶୀତ ଏକୁ ନାଗୁଛି, ଗୋଟେ ମହମବତୀରେ ସେକି ହେଉଛି। ଟିକେ ଧନ୍ୟ ଧନ୍ୟ କହିବ ତୋତେ ଧନ୍ୟ। ଆଁ, ଚେକା ଖାଇସାରିଲୁଣି? ଆଉ ଦୁଇ ଚାରି ଥର ଚେକା ଖା। ସକାଳୁ ସକାଳୁ ଟିକେ ଖରାକୁ ପଳେଇ ଆସିଲି। ଥଣ୍ଡା ଜୋର ଲାଗୁଛି, ତା ସହିତ ଗରମ ଗରମ ଚା ଟିକେ ଧରିକି ପଳେଇ ଆସିଲି ଖରାକୁ। ଖରା ଛିଡ଼ା ହେବା, ସକାଳର ଖରା ଏନ୍ଜୟ କରିବା, ତା ସହିତ ଗରମା ଗରମ ଚାକୁ ଟିକେ ଏନ୍ଜୟ କରିବା। ସକାଳର ଖରାକୁ ଗରମ ଗରମ ଚା। ଜୟ ଶ୍ରୀ ରାଧା। ଥଣ୍ଡା ଜୋରରେ ବଢ଼ି ଚାଲିଛି। ଗାଧେଇ ପାଧେଇ ସକାଳୁ ଗାଧେଇ ପଡ଼ିଲେ ପୁରା ଥର ଲାଗୁଛି। ଆଉ ଓହୋ, ସକାଳୁ ପୁରା କ'ଣ ଖରାଟା, ଛିଡ଼ା ହେଇ ପଡ଼ିଲେ ଥଣ୍ଡାଟା ପୁରା ବଡ଼ିଟା ଟିକେ ଇଏ ଲାଗେ। ଆଉ ଆମର ସକାଳର ବ୍ରେକଫାଷ୍ଟ ପଳେଇ ଆସିଲା, ରୁଟି, ଆଳୁ ତରକାରୀ ଆଉ ଗୋଟେ ନିମିକି। ଆଗେ ନିମିକିଟାକୁ ଟିକେ ଭାଙ୍ଗିବା।
ଭାଙ୍ଗୁନି, ପୁରା ଶୀତରେ ପୁରା ହାର୍ଡ଼ ହେଇଯାଇଛି। ନିମିକିଟାକୁ ଭାଙ୍ଗିବା, ଭାଙ୍ଗିକି ଟିକେ ପକେଇବା ତରକାରୀରେ। ବାସ୍, ଏଥର ଉଡ଼େଇବା ରୁଟି। ବ୍ରେକଫାଷ୍ଟକୁ ଏଥର ଖାଇବା। ନିମିକିଟା ଟିକେ ପକେଇଲେ ତରକାରୀ ଭଲ ଲାଗେ। ସକାଳର ବ୍ରେକଫାଷ୍ଟ, ସକାଳର ଖାଇବା ପିଇବା ସରିଗଲା। ଆଉ ବ୍ୟାଗ୍ ଧରି ବାହାରିଲୁ ମଙ୍ଗଳବାର ହାଟକୁ। ବାପାଙ୍କର ମୋର ବାହାରିଲୁ ମଙ୍ଗଳବାର ହାଟକୁ। ଆଉ ବାପା ଆସି ଖାଇବା ପିଇବା ସାରିଲେଣି, ଯିବୁ ଆଉ ପରିବାପତ୍ର ଆଣିବୁ। ଶୀତ ଦିନିଆ ଏବେ ପରିବାପତ୍ର ସବୁ ଶସ୍ତା ରହିବା କଥା, କିନ୍ତୁ ଏବେ ଯାହା ପରିବା ଦର ସବୁ ମାର୍କେଟରେ ସବୁ ଦର ବୃଦ୍ଧି, ସବୁ ଦାମ ବଢ଼ିକି ରହିଛି। ଯାହା ଯେମିତି ଶୀତ ଦିନିଆ ପରିବା ସବୁ ଆସିବ। ଆଉ ମଙ୍ଗଳବାର ହାଟରୁ ବାବାଙ୍କର ମୋର ଯିବୁ, ସବୁ ବାହାରିଲୁଣି। ଆଉ ବ୍ୟାଗ୍ ଫୁଲ୍ ପରିବା ଆସିବ। ଆଉ କ'ଣ କହିଲା ବାବା?
କଞ୍ଚା ଲଙ୍କା, ଧଣିଆ ପତ୍ର, ବାଇଗଣ।
ଧଣିଆ ପତ୍ର, ଧଣିଆ ପତ୍ର ବା ଆମ ବାଡ଼ିରେ ଅଛି। ମାମା ଧଣିଆ ପତ୍ର ଚାଷ କରୁଛନ୍ତି। ସରିଲାଣି। ହଉ, ବୁଲିବ ଯାଇକି ହାଟ ଆଡ଼େ ଟିକେ ବୁଲି ଆସିବା। ଆଉ ଶୀତ ଦିନିଆ ହାଟ, ଆଉ ଥଣ୍ଡା ତ କମୁନି। ନା ନା, ଗାଜର ନାହିଁ ହାଟରେ, ଗାଜର ରେଟ୍ ଅଧିକା, ଖାଅ ନା। ଗାଜର କିଲୋ 100। ଚାଲ, ବାହାରିଲୁ ହାଟକୁ। ହାଟରେ ଆସି ପହଞ୍ଚିଗଲୁ ମଙ୍ଗଳବାର ହାଟରେ। ଆଉ କ'ଣ ପରିବା ନାହିଁ ନା କ'ଣ? ଆଁ, ବାଇଗଣ ଭଲ ନାହିଁ।
ବାଇଗଣ କିଲୋ କେତେ? 35 ଟଙ୍କା 2 କିଲୋ। 2 କିଲୋ ନେବି ହବନି? 35, 2 କିଲୋ 35।
ନାହିଁ ଭଲ ବାଇଗଣ। ଏଠି ବାଇଗଣ।
ବାଇଗଣ କିଲୋ?
40।
କୋବି ଭାଇ, ଫୁଲକୋବି କେତେ?
20 ଟଙ୍କା, ତିନିଟାକୁ 50।
ଆଁ?
ଗୋଟା 20, ତିନିଟାକୁ 50।
ଦେଖିବା କୋବି, ଦେଶୀ ନା ବଡ଼ ନା
ଭଲ ନାହିଁ, ଛୋଟ କୋବିଟା।
ଭଲ କୋବି ନେବା ନା ନାହିଁ?
ଏଟା ପୁରା ଛୋଟ।
ଆଉ ଫୁଲ 8 10ଟା ନେବା।
ଆରେ, ଏତେ କୋବି ନେଇ କ'ଣ କରିବ? 8 10ଟା ଏତେ କୋବି ନେଇ କ'ଣ କରିବ? ସିମ କେତେ? ଆଁ, କେତେ ଟଙ୍କା?
80 ଟଙ୍କା।
80 ଟଙ୍କା ସିମ ଗୁଡ଼ା କାଇଁ ଆଣୁଛ?
ଅଧ କିଲୋ ନେବା, ବେଶୀ ନେବାନି।
ଗୋଟା 5 ଟଙ୍କା।
ଏ ଗାଜର ନବା କହିଥିଲା। ଛୋଟ ଛୋଟ ଗାଜର। ପୁରା ହାଟ।
କୁନ୍ଦୁରିଟା ଅଛି ନା?
କୁନ୍ଦୁରି ଅଛି। କୁନ୍ଦୁରି ଖାଉନାହାନ୍ତି, କୁନ୍ଦୁରି ଅଛି।
ବାଇଗଣ କେତେ? ଲମ୍ବା ବାଇଗଣ।
କେତେ ବାଇଗଣ? ସେଠି 35 ଟଙ୍କା କହୁଥିଲା ନା କଣ?
40।
ବାଇଗଣ କେତେ ନା?
ଏ ବାଇଗଣ କେତେ?
କେତେ କୁନ୍ଦୁରି? ହାଟରୁ ପରିବା କିଣା ସରିଲା, ବାହାରିଲୁ। ହଁ, ପରିବା କିଣା ସରିଲା, ବାହାରିଲୁ ଘରକୁ। ଏତିକି ସାରା ପରିବା ଆଇଛି। ହାଟରୁ ଆସିଲା ଏତିକି ସାରା ସବୁ ପରିବା। ସବୁ ଖେଳେଇ ଦେଲେଣି ଆପା।
ନା, କୋବି ରେଟ୍ ବୋଧେ।
କୋବି ଗୋଟା।
କୋବି ନା ଶସ୍ତା।
କୋବି କଣ କମ ଆସୁଛି?
ଛଅଟା ଆସିଛି।
ଛଅଟା କୋବି ଆସିଛି। କୋବିଟା ବାହାରିନି ବେଗରୁ ଏପର୍ଯ୍ୟନ୍ତ। କୋବି ନା ବାହାରିବ, ଖାଲି ଗଣୁଥା କେତେଟା କୋବି।
ଆଉ ଆର ସପ୍ତାହ 10 ଟଙ୍କା ହେଇଯିବ।
ହଁ।
ଆର ସପ୍ତାହ 10 ଟଙ୍କା ହେଇଯିବ।
ଆର ନା, ଏଇଟା ଦେଶୀ କୋବିଟା ଶସ୍ତା, ଆର କୋବିଟା ଅଧିକା ରେଟ୍।
ଦେଶୀ କୋବି।
ଏଇ କୋବିଟା ଏଇଟା ଶସ୍ତା।
ଦେଶୀ କୋବିଟା ବୋଲି ଶସ୍ତା। କେତେ କୋବି ଦେଖୁଛୁ ନା ଆସିଛି। ଘର ତ ଫୁଲ ହେଲାଣି ପରିବାରେ ଆଉ।
ଏଇଟା ଶୀତ ଦିନିଆ ପରିବା କଣ ଲାଗୁଛି ନା ଏମିତି? ଶୀତ ଦିନିଆ ବସ୍ତା ବସ୍ତା ଆସେ।
ଶୀତ ହେଲାଣି, ପରିବା ଚାଷୀ ଆସିନି, ସେଟା ଆସିଲେ ସେଇଠି ରହିବ।
ହଁ।
ଏଇନା
ଏଇନା କୋବି ପୁରା ବସ୍ତେ ବସ୍ତେ ଆସିବ।
ଏଇନା ବା ରେଟ୍ ସବୁ।
ଏଇନା ପୋଟଳ କେତେ?
ଏଇନା ପୋଟଳ 80।
ଏଇ ସିମଟା ମୁଁ ଖୋଜୁନି।
ଚୋଡ଼ି ସିମ ବା।
ବେଷ୍ଟ ସିମ ଏଇ ସିମ।
ଏଇ ଚୋଡ଼ି ସିମ ଆଇଲା।
ଏଇ ସିମଟା ବଢିଆ।
ମାମାନିର ଏଠି ଶୁଖୁଆ କିଣୁଛନ୍ତି। ମାମାନିର ବୋଉର ଶୁଖୁଆ ବାଲା ଆସିଛି, ଶୁଖୁଆ କିଣା ହଉଛି।
କେତେ ଟଙ୍କା ଲେଖା କିଲୋ ଏଗୁଡ଼ା ବିକୁଛ?
ସବୁ ଭେରାଇଟି ଶୁଖୁଆ।
କେତେ ଟଙ୍କା ଲେଖା କିଲୋ ବିକୁଛ ସେ ଭାବିଲେ ହୁଅନ୍ତା।
ଦିଅ 25 ଟଙ୍କା।
କିଲୋରେ କଣ ଭାବିବୁ? କିଲୋ ଭାବିନି।
25 ଟଙ୍କା ଦିଅ ସେ ଆଜ୍ଞା, ବୁଝିଲ।
ପଚାର।
ମୁଁ ସାଙ୍ଗ ଘର କୋଉଠି? ମୁଁ ସେ ତମ ଘର କୋଉଠି? ଗାଁରେ? ମୁଁ କହୁଥିଲି ସହରରେ।
ଏଇ ତ ଦୁଇଟା ତିରିଶ ଟଙ୍କା ହେଲାଣି।
ଆଉ ସେଇଟା ସେଇଟା।
ହଁ।
ମାମାନି ତାର ଶୁଖୁଆ କିଣୁଛି। ଆମେ ତ ପରିବା ହାଟରୁ ପରିବା ପତ୍ର ସବୁ କିଣିକି ନେଇ ଆସିଲୁଣି। ସମୟ ପାଖାପାଖି ଦିନ 1 ବାଜିଗଲାଣି। ଆଉ ଘରେ କ'ଣ ଖିଆପିଆ ହେଇଛି ଟିକେ ଦେଖିଦେବା, ଖିଆପିଆ କରିବା। ଆଉ ଶୀତ ତ ଲାଗୁଛି, ଶୀତ ତ କମୁନି ଏପର୍ଯ୍ୟନ୍ତ। ହଉ, ସମୟ ପାଖାପାଖି ବାଜିଗଲାଣି ଦିନ 2ଟା। ଭୋକ ବି ଲାଗିଲାଣି, ଲଞ୍ଚ ଟାଇମ୍ ହେଲାଣି। ଆଗେ ଲଞ୍ଚ କରି ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ହେଇଛି, ଦାବି ଦେବା। ଆମର ଲଞ୍ଚ ପଳେଇ ଆସିଲା ରେଡ଼ି। ରୁଟିକୁ ଭଜା, ଏଇଟା କ'ଣ ଟିକେ ଭର୍ତ୍ତା, ତା ସାଙ୍ଗରେ ନିମିକି। କ'ଣ କହୁଛୁ? ଲେମ୍ବୁ ଆଉ ଟିକେ ଦେ। ରୁଟି, ସାଲାଡ଼, ଭଜା, ନିମକି, କ'ଣ ଟିକେ ଭର୍ତ୍ତା, ଚିପ୍ସ। ଏଟା ହେଲା ଦେଶୀ ଚିକେନ, ମାନେ ସୋୟାବିନ୍ ତରକାରୀ। ଖାଇଦବା। ଏତିକି ସାରା ପ୍ଲେଟ୍ ରେଡ଼ି। ଦେଲା ଲେମ୍ବୁ, ଲେମ୍ବୁ ଲୁଣ। ଲେମ୍ବୁଟା କୋଉଠି ଚିପୁଡ଼ିମି? ଏଇଟା ବହକା। ବାସ୍, ଏଥର ଉଠେଇବା।
କୋବି ଆଉ କେତେ ଟଙ୍କା ଅଛି ନା 15 ଟଙ୍କା? 25 ଟଙ୍କା।
ଖାଇବ।
ସମୟ ପାଖାପାଖି 8ଟା ହେଲାଣି। ଆକ୍ଚୁଆଲି ମୁଁ ଆସିଥିଲି ଟିକେ ପ୍ରଦୀପ ପାଖକୁ ଆସିଥିଲି। ଆମର ଗୋଟେ ପ୍ରୋଗ୍ରାମ୍ ହେଉଛି ତ, ତା'ର ପ୍ରାକ୍ଟିସ୍ ଚାଲିଛି ତ, ସେଥିପାଇଁ ଆସିଥିଲି। ଆଉ ସରିଲାଣି ପ୍ରାକ୍ଟିସ୍ ଅଲରେଡ଼ି। ଟିକେ ପ୍ରଦୀପ ସାଙ୍ଗେ ଦେଖାଗଲା। ବହୁତ ଦିନ ହେଲା ସେ ମୋ ଭିଡ଼ିଓରେ ଆସିନି, ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରିଦେବି। ପ୍ରଦୀପ, କେମିତି ଅଛ?
ଭଲ ଅଛି।
ଆମ ଦର୍ଶକମାନଙ୍କୁ କୁହ, ବହୁତ ଦିନ ତମେ ଆସିନ ଆମ ଭିଡ଼ିଓ।
ବହୁତ ଦିନ ହେଲାଣି ଆସିନି। ମୋ ତ ହାତ ଖରାପ ହେଇଯାଇଥିଲା, ପୋଡ଼ି ହାତ ନଷ୍ଟ ହେଇଯାଇଥିଲା।
ପ୍ରଦୀପ ଟିକେ ପ୍ରଦୀପ ଟିକେ ଦେହ ଖରାପ ଥିଲା ଆଉ
ସେଥିପାଇଁ ମୁଁ ବି ଭିଡ଼ିଓ କରିପାରୁନି, ତାଙ୍କ ଭିଡ଼ିଓରେ ବି ଆସିପାରୁନି। ତାପରେ ଆମେ ଗୋଟେ ପ୍ରାକ୍ଟିସ୍ କରୁଛୁ, ଗୋଟେ ଯାତ୍ରା ଉପରେ, କନସେପ୍ଟ ଉପରେ ଆମେ ଗୋଟେ ପ୍ରାକ୍ଟିସ୍ ଚଲେଇଛୁ। ଯାତ୍ରାଟି ହେଉଛି ହାକୃଷ୍ଣ ବୋଲି ଯାଉ ଯିବ, ଯାହାର କ୍ୟାରେକ୍ଟରରେ କାବେରୀ ପାଢ଼ୀ ଗୌରା ସାର୍ ଯେଉଁ କ୍ୟାରେକ୍ଟରଟି ଲିଭେଇଛନ୍ତି, ମାନେ ବଳଦ ହେଇକି, ସେ ତାରି କ୍ୟାରେକ୍ଟର ଉପରେ ଆମେ ଗୋଟେ ରିହର୍ସାଲ ଚଲେଇଛୁ। କାହିଁକିନା ଆମର ବାଣିଜ୍ୟ ମେଳାରେ ଗୋଟେ ପ୍ରୋଗ୍ରାମ୍ ଅଛି। ଆମେ ବାଣିଜ୍ୟ ମେଳାରେ 21 ତାରିଖ ଦିନ ମେଳାରେ ଆପଣମାନେ ଦେଖିବାକୁ ପାଇବେ ଆମର ଅଭିନୟ। ଆଉ ସେ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ଆମେ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଆମେ ରାତି ନାହିଁ, ଦିନ ନାହିଁ, କାଳ ନାହିଁ, ସବୁବେଳେ ପ୍ରାକ୍ଟିସ୍ ଜୋରସୋରରେ କରୁଛୁ। କାହିଁକିନା ଲୋକମାନଙ୍କ ଭଲ ପାଇବା ଆମ ସହିତ ରହିଲେ ଆମେ ଆଗକୁ ଉନ୍ନତି କରିପାରିବୁ। ଆପଣମାନଙ୍କ ଭଲ ପାଇବା ବିନା ଆମେ ଆଗକୁ ବଢ଼ିପାରିବୁ। ସେଥିପାଇଁ ଆପଣଙ୍କୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କହୁଛୁ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ମୋ ଭାଇଙ୍କ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯେତିକି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଭାଇଙ୍କ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ।
ଆକ୍ଚୁଆଲି ପ୍ରଦୀପର ଟିକେ ଦେହ ଭଲ ନଥିଲା, ବହୁତ ଦିନ ହେଲା ସେ ବସି ଯାଇଥିଲା ଘରେ। ଆଉ ଏବେ ଟିକେ ତା ଦେହ ଭଗବାନ ଦୟାରୁ ଦେହ ଭଲ ହେଇଗଲାଣି। ଆଉ ଆଜି ପ୍ରାକ୍ଟିସ୍ ଟିକେ ଚାଲିଥିଲା ଆଉ ପ୍ରୋଗ୍ରାମ ହେବାକୁ।
ହାକୃଷ୍ଣ ବୋଲି ଯାଉ ଯିବ ଆମର କ୍ୟାରେକ୍ଟର ଏକ ନମ୍ବର ହବ ବୋଲି ଆମେ ପୁରା ଜି ଜାନ୍ ଲଗେଇକି ପ୍ରାକ୍ଟିସ୍ କରୁଛୁ।
ବହୁତ ଦିନ ପରେ
ଆପଣ ପ୍ରାକ୍ଟିସ୍ ବିନା କୌଣସି କାର୍ଯ୍ୟ ସମ୍ଭବପର ନୁହେଁ। ସେଥିପାଇଁ ଆମେ ଜୋରସୋରରେ ପ୍ରାକ୍ଟିସ୍ ଚଲେଇଛୁ, ଆମେ କେମିତି ବାଣିଜ୍ୟ ମେଳାରେ ଭଲ କରିମୁ।
ଆମର ଡିନର, ରାତିର ଡିନର ଆସିଗଲା। ଘରେ ସନ୍ଧ୍ୟାବେଳେ ପକୁଡ଼ି ହେଇଥିଲା, ଗରମା ଗରମ ପକୁଡ଼ି। କିନ୍ତୁ ମୋର ଆଉ ଗରମ ନାହିଁ, ଶୁଖିଗଲାଣି। ଆଉ ଟିକେ ତା ସାଙ୍ଗକୁ ଡାଲମା, ଗରମ ଡାଲମାଟା କିନ୍ତୁ ବହୁତ ଗରମ। ସାଙ୍ଗେ ସାଙ୍ଗେ ଡାଲମା ଓହ୍ଲା ହେଲା, ଡାଲମା ବହୁତ ଗରମ, ପକୁଡ଼ି ଖାଇଦେବା। ଫାଷ୍ଟ ପକୁଡ଼ି ଲାଗି ଡାଲମାକୁ ବୁଡ଼େଇ ଖାଇବା। ଶୀତ ରାତି, ବହୁତ ଶୀତ ବଢ଼ିଲାଣି, ଖାଇକି ଶୋଇପଡ଼ିବା ଭିଡ଼ିଓକୁ ଶେଷ କରିକି। ଏକ ନମ୍ବର। ପକୁଡ଼ି ଡାଲମା ବହୁତ ଭଲ ଲାଗୁଛି। ହ୍ୟାଲୋ, ଖିଆପିଆ ସରିଲା ଆଉ ଆଜିର ବ୍ଲଗ୍ ବହୁତ ବଡ଼ ହେଇଗଲାଣି। ଆଉ ବ୍ଲଗ୍ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମନେ ପକେଇକି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନୂଆ ଭିଡ଼ିଓରେ, ନୂଆ ଦିନ, ନୂଆ ସକାଳ। ଜୟ ଜଗନ୍ନାଥ, ହରି ବୋଲ।